ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପଦେଷ୍ଟା। ପ୍ରକାଶ ମିଶ୍ରଙ୍କୁ ମିଳିବ କ୍ୟାବିନେଟ୍ ପାହ୍ୟା। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ପ୍ରକାଶ ମିଶ୍ର। ଏପଟେ ରାଜ୍ୟ ନିର୍ବାଚନ କମିଶନର ହେଲେ ମଧୁସୂଦନ ପାଢ଼ୀ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ଆଦିତ୍ୟ ପାଢ଼ୀଙ୍କ ଅବସର ପରେ ଖାଲି ପଡ଼ିଥିଲା ପଦ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଭୂତି, ଦୁଇ ଦୁଇଟି ବଡ଼ ଖବର।
ପ୍ରବୀଣ, ଯଦି ଆପଣ ଦେଖିବେ, ପ୍ରକାଶ ମିଶ୍ର ଯିଏକି ପୂର୍ବତନ ଡିଜିପି, ତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ସେ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ ଏବଂ ତାଙ୍କୁ କ୍ୟାବିନେଟ ମିନିଷ୍ଟର ରାଙ୍କର ପଦବୀ ସେ ଅବସ୍ଥାପିତ କରାଯାଇଛି। ପ୍ରକାଶ ମିଶ୍ର ଯିଏକି ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ଓଡ଼ିଶା କ୍ୟାଡର, ସେ ଓଡ଼ିଶାର ପୋଲିସ ଡିଜି ଥିଲେ। ପୂର୍ବରୁ ବିଜେପି ଦଳରୁ ସେ କଟକର ସାଂସଦ ଭାବରେ ମଧ୍ୟ ପ୍ରାର୍ଥୀ ହେଇଥିଲେ ଏବଂ ଦୀର୍ଘ ଦିନ ଧରିକି ସେ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ତାଙ୍କର ବେଶ ଅବଦାନ ରହିଛି। ବିଭିନ୍ନ ଜିଲ୍ଲାରେ ଏସପି ଭାବରେ କାମ କରିଛନ୍ତି, ଡିଆଇଜି ଭାବରେ କାର୍ଯ୍ୟ କରିଛନ୍ତି, ଡିଜି ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଓଡ଼ିଶା ପୋଲିସରେ ଦୀର୍ଘ ବର୍ଷ ଧରି ରହିଥିଲେ ପ୍ରକାଶ ମିଶ୍ର। ତାଙ୍କୁ ଯାହା ରାଜ୍ୟ ସରକାରଙ୍କର General Administration and Public Grievance Department ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି, ତାଙ୍କୁ ଆଡଭାଇଜର ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ଆଡଭାଇଜର ହିସାବରେ କ୍ୟାବିନେଟ ରାଙ୍କରେ ଅବସ୍ଥାପିତ କରାଯାଇଛି। ସେଇଭଳି ମଧୁସୂଦନ ପାଢ଼ୀ, ଯାହାଙ୍କୁ ନିର୍ବାଚନ କମିଶନର ଭାବରେ ଅବସ୍ଥାପିତ କରାଯାଇଛି। ନିର୍ବାଚନ କମିଶନର ଭାବରେ ବିଜ୍ଞପ୍ତି, ଯାହାକି ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଏ ନୋଟିଫିକେସନ ଦିଆଯାଇଛି। ମଧୁସୂଦନ ପାଢ଼ୀ ଯିଏକି ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ତାଙ୍କୁ ଷ୍ଟେଟ ଇଲେକ୍ସନ କମିଶନର, ରାଜ୍ୟ ନିର୍ବାଚନ କମିଶନର ଭାବରେ ଅବସ୍ଥାପିତ କରାଯାଇଛି। ଏବଂ ସେ ପୂର୍ବରୁ ଆଦିତ୍ୟ ପାଢ଼ୀ ଏ ପଦବୀରେ ଥିଲେ। ଆଦିତ୍ୟ ପାଢ଼ୀଙ୍କ ଅବସର ପରେ ସେ ଏଇ ପଦବୀରେ ଆଉ କାହାକୁ ନିଯୁକ୍ତି ଦିଆଯାଇ ନଥିଲା। ତେଣୁ ଭାରତର କନଷ୍ଟିଟ୍ୟୁସନର ଆର୍ଟିକିଲ କ୍ଲଜ 1, ଆର୍ଟିକିଲ 243K ଅନୁଯାୟୀ ଏ ନିଯୁକ୍ତି ଦିଆଯାଇଥାଏ ଯେ ରାଜ୍ୟ ନିର୍ବାଚନ କମିଶନର ହେବେ। ତେଣୁ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ଓଡ଼ିଶାରେ ଅବସ୍ଥାପିତ କରିଛନ୍ତି ଓଡ଼ିଶା ସରକାରଙ୍କ ପକ୍ଷରୁ, ଯାହା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପକ୍ଷରୁ ଏ ବିଜ୍ଞପ୍ତି କିଛି ସମୟ ତଳେ ପ୍ରକାଶ ପାଇଛି, ଯୋଉଥିରେ କି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ରାଜ୍ୟରେ ହେଉଥିବା ନିର୍ବାଚନ ଗୁଡ଼ିକୁ ସେ ପରିଚାଳନା କରିବେ। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯିଏ ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ର, ଯିଏକି ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ତାଙ୍କୁ ଅବସ୍ଥାପିତ କରାଯାଇଛି। ସେ କ୍ୟାବିନେଟ ମିନିଷ୍ଟର ର୍ୟାଙ୍କରେ ଏହି ପଦବୀରେ ଅବସ୍ଥାପିତ ହେଇକି କାର୍ଯ୍ୟ କରିବେ। ପ୍ରବୀଣ।
ଖାସ କରିକି ବିଭୂତି, ନୂତନ ଓଡ଼ିଶାର ଚିନ୍ତାଧାରାକୁ ନେଇକି ବା ବିକାଶର ଆଉ ଗୋଟେ ମାଇଲଷ୍ଟୋନ୍ ସ୍ଥାପନ କରିବା ପାଇଁ ଏବେ ରାଜ୍ୟ ସରକାର ଅନେକ କିଛି ପ୍ରକଳ୍ପ ଯୋଜନା ହାତକୁ ନେଉଛନ୍ତି ଏବଂ ତାରି ଭିତରେ ଗୋଟେ ବଡ଼ ଭିଜନ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏହି ଭିଜନକୁ ସକ୍ସେସ୍ କରିବାରେ ଏବେ ଉପଦେଷ୍ଟାଙ୍କର କେତେ ବଡ଼ ଭୂମିକା ରହିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଏବଂ ଓଡ଼ିଶାରେ କୋଣ ଅନୁକୋଣରେ ସେ ମଧ୍ୟ ପରିଚିତ। ବିଭିନ୍ନ ଅଞ୍ଚଳ ସହିତ ତାଙ୍କର ସମ୍ପର୍କ ରହିଛି। ଲୋକଙ୍କର ଭାବାବେଗ ସହିତ ସେ ଜଡ଼ିତ ହେଇକି ରୁହନ୍ତି। ତେଣୁ ଲୋକଙ୍କର ସମସ୍ୟା ସହିତ ମଧ୍ୟ, ଯେହେତୁ ଜଣେ ପୋଲିସ ଅଫିସର, ଆଇପିଏସ୍ ଅଫିସର ସେ ମଧ୍ୟ ରହିଛନ୍ତି, ନିର୍ବାଚନରେ, ପ୍ରତ୍ୟକ୍ଷ ନିର୍ବାଚନରେ ସେ ଭାଗ ନେଇଛନ୍ତି। ତେଣୁ ପ୍ରକାଶ ମିଶ୍ର ଦୀର୍ଘ ଦିନ ଧରିକି ଓଡ଼ିଶା ସହିତ ଜଡ଼ିତ ରହିଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର, ଯାହାକି General Department Public Grievance Department ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ ନିଶ୍ଚିତ ରୂପେ ପରାମର୍ଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କୁ ଇଏ ଗୋଟେ ବଡ ସହାୟକ ହେଇପାରିବ ବୋଲି ଆମେ ଆଶା କରିବା। ପ୍ରକାଶ ମିଶ୍ର, ଯାହାଙ୍କର କି ଦୀର୍ଘ ଦିନର ଅଭିଜ୍ଞତା ରହିଛି ଓଡ଼ିଶା ପୋଲିସରେ ଏବଂ ଲୋକଙ୍କ ସହିତ କାମ କରିବା, ସାଧାରଣ ଲୋକଙ୍କ ସହିତ ମିଶିବା, ନିର୍ବାଚନ ସମୟ ଆସିଲା କିଭଳି ତାଙ୍କର ଭିଜନ, ସେ କଥା ସେ ମଧ୍ୟ କହୁଥିଲେ। ତେଣୁ ଓଡ଼ିଶାକୁ ନେଇକି ସେ ଅନେକ କଥା, ଅନେକ ଚିନ୍ତା ମଧ୍ୟ କରିଛନ୍ତି। ଅନେକ ଯେତେବେଳେ କୌଣସି ଆର୍ଟିକିଲ ହଉ ବା କୌଣସି ପୁସ୍ତକ ପ୍ରକାଶନରେ ହଉ, ସେ ତାକୁ ସ୍ଥାନ ଦେଇଛନ୍ତି ଯେ ଭିଜନ ଓଡ଼ିଶା କେମିତି ହେବା କଥା, 2036 ବେଳକୁ ଓଡ଼ିଶାର ରୂପରେଖ କଣ ହବ, ସେ କଥା ଅନେକ ସମୟରେ ପ୍ରକାଶ ମିଶ୍ର ତାଙ୍କ ବକ୍ତବ୍ୟ ସ୍ଥଳରେ ମଧ୍ୟ କହିଛନ୍ତି। ତେଣୁ ଆମେ ଆଶା କରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପଦେଷ୍ଟା ଭାବରେ ପ୍ରକାଶ ମିଶ୍ରଙ୍କୁ ଏ ଗୁରୁ ଦାୟିତ୍ୱ ରାଜ୍ୟ ସରକାର ଅର୍ପଣ କରିଛନ୍ତି, ଏଥିରେ ସେ ନିଶ୍ଚିତ ରୂପେ ସମର୍ଥ ହେବେ ବା ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯିବ, ଏ ଆଶା ଆମେ ନିଶ୍ଚିତ ରଖିବା। ପ୍ରବୀଣ।
ଠିକ ସେମିତି ମଧୁସୂଦନ ପାଢ଼ୀଙ୍କ ପାଇଁ କ'ଣ ସବୁ ଆହ୍ୱାନ ରହିବ ରାଜ୍ୟ ନିର୍ବାଚନ କମିଶନର ଭାବରେ?
ଆପଣ ଦେଖିବେ, ରାଜ୍ୟରେ ନିର୍ବାଚନ କମିଶନ, ଷ୍ଟେଟ ଇଲେକ୍ସନ କମିଶନର ବା ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତ ହୋଇଥାନ୍ତି ବା ରାଜ୍ୟ ଭିତରେ ଯୋଉ ନିର୍ବାଚନ ହେଇଥାଏ, ତାକୁ ଆପଣ ଏନଏସି, ପଞ୍ଚାୟତ, ଏସବୁ ନିର୍ବାଚନର ଗୁରୁ ଦାୟିତ୍ୱ ନିର୍ବାଚନ କମିଶନରଙ୍କର। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେତେବେଳେ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହବ, ସେତେବେଳେ ନିର୍ବାଚନ କମିଶନର ହିଁ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ତାଙ୍କର ଗୁରୁ ଦାୟିତ୍ୱ ବା କୌଣସି ଅପ୍ରୀତିକର ପରିସ୍ଥିତି, ଅଶାନ୍ତି ପରିସ୍ଥିତି ସୃଷ୍ଟି ନ ହେଇ ରାଜ୍ୟରେ କିଭଳି ନିର୍ବାଚନ ସଂଗଠିତ ହେବ, ସେ ଗୁରୁ ଦାୟିତ୍ୱ ନିଶ୍ଚିତ ନିର୍ବାଚନ କମିଶନର ନିର୍ବାହ କରିବେ। ତେଣୁ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ରାଜ୍ୟ ନିର୍ବାଚନ କମିଶନର ଗୁରୁ ଦାୟିତ୍ୱ। ତେଣୁ ଆମେ ଆଶା କରିବା, ଆଗକୁ ଯୋଉ ନିର୍ବାଚନ ଆସୁଛି ରାଜ୍ୟରେ, ରାଜ୍ୟ ଭିତରେ ଯୋଉ ନିର୍ବାଚନ ହବ, ସେ ନିର୍ବାଚନରେ ଗୁରୁ ଭୂମିକା ନିର୍ବାହ କରିବେ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଏବଂ ଖୁବ୍ ଶୀଘ୍ର ସେ ତାଙ୍କ ପଦବୀରେ ଅବସ୍ଥାପିତ ହେବେ। ରାଜ୍ୟ ସରକାର ତାଙ୍କୁ ନିର୍ବାଚନ କମିଶନର ଭାବରେ ମଧୁସୂଦନ ପାଢ଼ୀ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶିତ ହେଇଛି। ତେଣୁ ଆଗାମୀ ଦିନରେ ଯୋଉ ନିର୍ବାଚନ ସବୁ ରାଜ୍ୟ ଦେଖିବାକୁ ଯାଉଛି, ଓଡ଼ିଶା ଦେଖିବାକୁ ଯାଉଛି, ତାର ସୁପରିଚାଳନା ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ତାର ପରିଚାଳନା କରିବେ ବୋଲି ଆମେ ଆଶା କରିବା। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।